ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲିମଡ଼ିହି ଗ୍ରାମରେ ଦ୍ୱିତୀୟ ଜୟ ମାଁ ଦୁର୍ଗା କ୍ରିକେଟ ଟୁର୍ନାମେଣ୍ଟ ମ୍ୟାଚ୍ରେ ହାତୀସରା ସେମିଫାଇନାଲକୁ ପ୍ରବେଶ। ଏହି ଟୁର୍ନାମେଣ୍ଟକୁ ଲିମଡ଼ିହି ଜୟ ମହାକାଳ ଯୁବକ ସଂଘ ଦ୍ୱାରା ଆୟୋଜିତ। ଏହି ଟୁର୍ନାମେଣ୍ଟରେ ଆଖପାଖର 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆଜି ପ୍ରଥମ ମ୍ୟାଚ୍ ଲଖନା ଓ ଝିଲମିଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦିନର ଦ୍ୱିତୀୟ ମ୍ୟାଚ୍ ପର୍ସଖୋଲ ଏବଂ ହାତୀସରା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଟୁର୍ନାମେଣ୍ଟର ତୃତୀୟ ଦିନର ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ହାତୀସରା ଓ ଝିଲମିଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ବିଜୟୀ ହୋଇ ହାତୀସରା ଦଳ ତୃତୀୟ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଥିଲା। ଆଜିର ମ୍ୟାଚ୍ରେ ଖେଳ ପରିଚାଳନା କରିଥିଲେ ତ୍ରିଲୋଚନ ମାଝୀ ଓ ସୁନୀଲ ସାହୁ ଓ ସ୍କୋରର ରାଜେଶ୍ୱର ସାହୁ ଏବଂ ଦିନସାରା ଧାରା ବିବରଣୀ କରିଥିଲେ ଈଶ୍ୱର ସାହୁ, ପୁନିତ ସାହୁ, ରାଜୁ ସାହୁ ପ୍ରମୁଖ। ଆଜିର ମୁଖ୍ୟ ଅତିଥି ରୂପେ ଆର୍ମି ମ୍ୟାନ୍ ଈଶ୍ୱର ସାହୁ ଯୋଗ ଦେଇଥିଲେ ଏବଂ ଜୟ ମହାକାଳ ଯୁବକ ସଂଘର ସଭାପତି ମନୋଜ ସାହୁ, ସମ୍ପାଦକ ଡିଙ୍କୁ ସାହୁ, ଉପସଭାପତି ଶିବା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ପ୍ରକାରର ସହଯୋଗ କରିଥିଲେ ଯୁବରାଜ, ରୋହିତ, ୟଶବନ୍ତ, ଅନିଲ, ଏସ୍ କୁମାର, ରୂପେଶ, ମନୋଜ ଗୌଡ଼, ରାହୁଲ ଶବର ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ଏହି ଟୁର୍ନାମେଣ୍ଟରେ ପ୍ରଥମ ପୁରସ୍କାର 10,000 ସହିତ ଟ୍ରଫି ଓ ଉପବିଜେତା ଦଳକୁ 7,000 ସହିତ ଟ୍ରଫି ରଖାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।